ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ଯବାନମାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। 2014ରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ଜମ୍ମୁ କାଶ୍ମୀର ଅଞ୍ଚଳରେ ଯବାନଙ୍କ ସହିତ ସମୟ କାଟି ଆସୁଛନ୍ତି। ଦୀପାବଳିରେ ପ୍ରତ୍ୟେକ ନାଗରିକ ଯବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଜାଳିବାକୁ ଅପିଲ ମଧ୍ୟ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଦିଆ ସାଲ୍ୟୁଟ୍ ଟୁ ସୋଲଜର୍ସ ନାମରେ ଜାଳିବା। ସେନାବାହିନୀର ଅଦମ୍ୟ ସାହସକୁ ନେଇ ଶବ୍ଦରେ କହିହେବନି ବୋଲି ମୋଦି କହିଛନ୍ତି। ଯବାନଙ୍କ ପରିବାର ପ୍ରତି ସେ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ସାରା ଦେଶବାସୀଙ୍କୁ ସ୍ୱାସ୍ଥ୍ୟ ଓ ସମୃଦ୍ଧିର ଶୁଭେଚ୍ଛା ଦେଇଛନ୍ତି ମୋଦି। ସେପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବି ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ମିଜୋରାମରେ ବିଏସ୍ଏଫ୍ ଯବାନ ଦୀପାବଳି ପାଳନ କରିଛନ୍ତି। ଭାରତ ଓ ବାଂଲାଦେଶ ସୀମାରେ ନିୟୋଜିତ ଉଭୟ ଦେଶର ସେନା ଯବାନ ପରସ୍ପର ମଧ୍ୟରେ ଦୀପାବଳି ଉତ୍ସବ ପାଳନ କରିଛନ୍ତି। ବିଏସ୍ଏଫ୍ ଯବାନମାନେ ବାଂଲାଦେଶର ସେନା ଯବାନଙ୍କୁ ମିଠା ଖୁଆଇ ଖୁସି ମନାଇଛନ୍ତି। ଘରଠୁ ଦୂରରେ ଥାଇ ବି ସେମାନେ ଦୀପାବଳିକୁ ନିଜ ନିଜ ଭିତରେ ପାଳନ କରିଛନ୍ତି। ସୀମା ନିକଟରେ କ୍ୟାଣ୍ଡେଲ ଜାଳି ଏହି ପର୍ବ ପାଳନ କରିଛନ୍ତି। ତେବେ ହିନ୍ଦୁ ପରମ୍ପରା ଅନୁସାରେ ଅଶୁଭ ଉପରେ ଶୁଭର ବିଜୟ ଉଦ୍ଦେଶ୍ୟରେ ଦୀପାବଳି ପାଳନ କରାଯାଏ। ରାଜ୍ୟବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅସତ୍ୟ ଉପରେ ସତ୍ୟର ବିଜୟ ହେଉ। ଏହି ଉତ୍ସବ ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ସଫଳତା ଆଣିଦେଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେପଟେ ଟ୍ୱିଟ୍ ମାଧ୍ୟମରେ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଦୀପାବଳି ଉତ୍ସବ ପାଇଁ ଗରିବଙ୍କୁ କମ୍ବଳ ବାଣ୍ଟିଲେ ସମାଜସେବୀ। ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ଅସହାୟ ନିରାଶ୍ରୟ ବ୍ୟକ୍ତିଙ୍କୁ ଜଜବା ଅନୁଷ୍ଠାନ ପକ୍ଷରୁ ବୁଲି ବୁଲି କମ୍ବଳ ସହ ଖାଦ୍ୟ ପୁଡ଼ିଆ ଦେଇ ଦୀପାବଳି ପାଳନ କରିଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ଦୀପାବଳିରେ ଏଭଳି ଭାବେ ସମାଜସେବା କରି ଗରିବଙ୍କୁ ସାହାଯ୍ୟ କରିଛନ୍ତି। ଶୀତ, କାକର ଓ ଭୋକ ଉପାସରେ ଦିନ କାଟୁଥିବା ଅସହାୟଙ୍କ ପାଇଁ ଏହି ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛି। କରୋନା କଟକଣା ଭିତରେ ପୟାଶ୍ରାଦ୍ଧ ବା ପିଣ୍ଡଦାନ କରାଯାଉଛି। ଆଜି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବହୁ ଲୋକେ ପିଣ୍ଡଦାନ କରୁଥିବାର ଦେଖିବାକୁ ମିଳିଛି। ତେବେ ପୁରୀରେ ବଡ଼ବଡ଼ିଆ ଡାକ ପାଇଁ ନିଷେଧ ରହିଛି। ତେବେ ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ସେପଟେ ଶ୍ରୀମନ୍ଦିରର ଉଭୟ ପଶ୍ଚିମ, ଦକ୍ଷିଣ ଦ୍ୱାର ଓ ଏମାର ମଠ ନିକଟରେ ପୟାଶ୍ରାଦ୍ଧ ବା ପିଣ୍ଡଦାନ କରାଯାଉଛି। ଦୀପାବଳିରେ ସାରା ଦେଶରେ ବାଣ ବିକ୍ରିକୁ ବନ୍ଦ ଘୋଷଣା କରିଥିଲେ ସରକାର। ମାତ୍ର ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଜି ବିଭିନ୍ନ ବାଣ ଗୋଦାମକୁ ଉମରକୋଟ ପୋଲିସ ଯାଇ ଚଢ଼ାଉ କରିଥିଲା। ପ୍ରଥମେ ଉମରକୋଟ ଡିଏନ୍କେ ସ୍ଥିତ ନେହା ଦୋକାନରୁ ବାଣ ଜବତ କରିଥିଲା। ପରେ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ପେନ୍ଦ୍ରାଣୀ ଲେଡିଜ୍ କର୍ଣ୍ଣରରୁ ଜବତ କରିବା ପରେ ଗୋଟିଏ ଟ୍ରାକ୍ଟର ଓ ଦୁଇଟି ପିକଅପ୍ ଗାଡ଼ିରେ ଉମରକୋଟ ଥାନାକୁ ଅଣାଯାଇଥିଲା। ବାଣର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଆଜି ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି। ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁରୀ ବେଳାଭୂମିରେ ଶିଳ୍ପୀ ଶ୍ରୀ ପଟ୍ଟନାୟକ ଏକ ଦୀପ ଆକୃତିର ବାଲୁକା କଳା ନିର୍ମାଣ କରିବା ସହ ସେଥିରେ ହାପି ଦୀପାବଳି ଲେଖି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ପଟ୍ଟନାୟକ ଏହି କଳାକୃତିକୁ ପର୍ଯ୍ୟଟକଙ୍କ ସମେତ ସାଧାରଣ ଜନତା ପ୍ରଶଂସା କରିଛନ୍ତି। ଦିଗପହଣ୍ଡି ପୋଲିସ ଡେଙ୍ଗାଓସ୍ତା ଗ୍ରାମର ଏକ ଦୋକାନରେ ବିଳମ୍ବିତ ରାତିରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହ ବ୍ୟବସାୟୀ କୈଳାସ ପାତ୍ରଙ୍କୁ ଗିରଫ କରିଛି। କୈଳାସ ବାଣ ବିକୁଥିବା ଖବର ପାଇ IIC Basanta Kumar Sethi, SI Sasmita Sethi, ASI Gobinda Mallick ସଦଳବଳ ଗାଁରେ ପହଞ୍ଚି ଦୋକାନରେ ଚଢ଼ାଉ କରିଥିଲେ। ସେଠାରେ ବିକ୍ରି ପାଇଁ ବେଆଇନ ଭାବେ ମଜୁଦ ଥିବା ବାଣ ପ୍ୟାକେଟଗୁଡ଼ିକୁ ପୋଲିସ ଜବତ କରିଥିଲା। ଆଜିଠୁ ଆରମ୍ଭ ଭଦ୍ରକର ଐତିହାସିକ କାଳୀପୂଜା। ଏହି ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ଆଜି ସପ୍ତମାତୃକା ବେଶ ଅନୁଷ୍ଠିତ। ସପ୍ତମାତୃକା ବେଶର ପ୍ରଥମ ଦିନରେ ମା ଆଜି ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ଭଦ୍ରକାଳୀଙ୍କ ପୀଠ। କିନ୍ତୁ କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ମାଙ୍କ ପୂଜା। କେବଳ ବିଧି ଅନୁଯାୟୀ ମାଙ୍କର ପୂଜା ଅନୁଷ୍ଠିତ ହେବ। ଭଦ୍ରକାଳୀ ପୀଠ ପରିସରକୁ 144 ଧାରା ଜାରି କରାଯାଇଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପବିତ୍ର 113ତମ ଜୟନ୍ତୀ ପାଳିତ ହୋଇଯାଇଛି। କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ଉତ୍ସବରେ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କଂଗ୍ରେସ କର୍ମୀମାନେ ଯୋଗଦେଇ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ। ନେହେରୁଙ୍କ ଜୀବନ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବ ସମାଜ କାର୍ଯ୍ୟ କଲେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ ଅତିଥିମାନେ। ଆଜି ହେଉଛି ଶିଶୁ ଦିବସ। ଏଥର କରୋନା ସଂକ୍ରମଣର ଭୟ ଥିବାରୁ ଆଜି ଶିଶୁ ଦିବସକୁ ଭର୍ଚୁଆଲ ମୋଡ୍ରେ ପାଳନ କରିଛନ୍ତି। କଟକ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏନେଇ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଥିରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟାନୀ ଯୋଗଦେଇ ଚାଇଲ୍ଡ କେୟାର ସେଣ୍ଟରର କୁନି କୁନି ପିଲାମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲେ ଏବଂ ଶିଶୁ ଦିବସର ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ଏକ ସ୍ମରଣିକାକୁ ଉନ୍ମୋଚନ କରିବା ସହ କିଛି ଛାତ୍ରଛାତ୍ରୀଙ୍କ ଦ୍ୱାରା ବେଲୁନ ମଧ୍ୟ ଉଡ଼ାଇଥିଲେ ଜିଲ୍ଲାପାଳ। ଏହି ଅବସରରେ ଜିଲ୍ଲାପାଳ କୁନି କୁନି ପିଲାମାନଙ୍କୁ କୋଭିଡ ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଥିଲେ। ଖୁବ୍ ଶୀଘ୍ର ସ୍କୁଲ ଖୋଲାଯିବାର ସମ୍ଭାବନା ରହିଛି, ତେଣୁ ସେମାନେ ନିଜକୁ ସୁସ୍ଥ ଏବଂ ସୁରକ୍ଷିତ ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି।
ଆଜି ପବିତ୍ର ଦୀପାବଳି ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ତଥା ଶିଶୁ ଦିବସ ଗୁଣୁପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏହି କାର୍ଯ୍ୟକ୍ରମରେ କରୋନା କଟକଣାକୁ ଦୃଷ୍ଟିରେ ରଖି ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ ଶତପଥୀ, ବି ଗଜପତି, ମନୋରଞ୍ଜନ ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କରୋନା କଟକଣାରେ ପାଳିତ କରାଯାଇଥିଲା। ପୁରୀ କର ୱେଲଫେୟାର ସୋସାଇଟି ପକ୍ଷରୁ ପବିତ୍ର ଶିଶୁ ଦିବସ ଓ କାଳୀପୂଜା ଉପଲକ୍ଷେ ବୀର ହରେକୃଷ୍ଣପୁର ଜଗନ୍ନାଥ ବଲ୍ଲଭ ଓ ଧାଉଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ମାଗଣା ବ୍ଲଡ ଗ୍ରୁପ୍ ପରୀକ୍ଷା ସହ ଏକ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। କୋଭିଡ-19 କଟକଣା ପାଇଁ କମ୍ ସଂଖ୍ୟକ ପିଲାକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 27 ଜଣ ପିଲାଙ୍କ ମାଗଣାରେ ବ୍ଲଡ ଗ୍ରୁପିଂ କରାଯାଇଥିଲା। ଏଥିସହ ବିଶ୍ୱ ମଧୁମେହ ଦିବସ ସମ୍ପର୍କରେ ସଚେତନ କରାଯାଇଥିଲା। ପ୍ରତି ମାସରେ ପୁରୀ ସଦର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଶିବିର ସହ ମାଗଣାରେ ଔଷଧ ବିତରଣ ପାଇଁ ସଂସ୍ଥା ଲକ୍ଷ୍ୟ ରଖିଛି। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 13,09,147କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,37,38,180 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,75,19,510 ଜଣ। ଆମେରିକାରେ ସର୍ବାଧିକ 1,10,64,364 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,49,975 ଜଣଙ୍କ ମୃତ୍ୟୁ ହୋଇଛି। ସେଥିରୁ 67,89,146 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବ୍ରାଜିଲରେ 58,19,496 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,64,946ରେ ପହଞ୍ଚିଛି। ଏଠାରେ ସୁସ୍ଥ ହୋଇଛନ୍ତି 52,67,567 ଜଣ। ଦେଶରେ ଥମୁନି କରୋନା ମୃତ୍ୟୁ। କରୋନା ଜନିତ ମୃତ୍ୟୁ ସଂଖ୍ୟା 1,29,188ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 87,28,795କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନାରେ 44,684 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 520 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ ସଂଖ୍ୟା 4,80,719 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 81,63,572 ଜଣ ଆକ୍ରାନ୍ତ। ଆଜି ରାଜ୍ୟରେ ପୁଣି 15 ମୁଣ୍ଡ ନେଇଛି ମହାମାରୀ କରୋନା। ସୁନ୍ଦରଗଡ଼ରୁ ସର୍ବାଧିକ 5 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର 3, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1510କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହ୍ରାସ ପାଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 902 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 523 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 379 ରହିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,07,906କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 11,098 ଥିବାବେଳେ ସୁସ୍ଥ ହୋଇଛନ୍ତି 2,95,245। ମୟୂରଭଞ୍ଜରୁ 88, ସୁନ୍ଦରଗଡ଼ରୁ 85 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 70, ଖୋର୍ଦ୍ଧାରୁ 68, କେନ୍ଦୁଝରରୁ 51, ଅନୁଗୁଳରୁ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସମ୍ବଲପୁରରୁ 43, ଜଗତସିଂହପୁରରୁ 42, ବାଲେଶ୍ୱରରୁ 39, ବଲାଙ୍ଗୀର, ବରଗଡ଼ରୁ 37 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କେନ୍ଦ୍ରାପଡ଼ାରୁ 36, ବୌଦ୍ଧ ଓ ନୂଆପଡ଼ାରୁ 26, ଯାଜପୁରରୁ 25, ଝାରସୁଗୁଡ଼ାରୁ 23, ପୁରୀରୁ 20, ଢେଙ୍କାନାଳରୁ 17 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 19, କଳାହାଣ୍ଡିରୁ 16, ନବରଙ୍ଗପୁରରୁ 15, ଷ୍ଟେଟପୁରରୁ 13, କୋରାପୁଟରୁ 10, ଭଦ୍ରକ ଓ ଗଞ୍ଜାମରୁ 8, ସୋନପୁରରୁ 7, କନ୍ଧମାଳ ଓ ରାୟଗଡ଼ାରୁ 6, ମାଲକାନଗିରିରୁ 5, ଗଜପତିରୁ 4, ଦେବଗଡ଼ରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଙ୍କଡ଼ର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ଗାଁରେ। ମୃତ୍ୟୁ ଘଟିବା ପରେ ସ୍ଥାନୀୟ ଲୋକମାନେ ସେ ମାଙ୍କଡ଼ଟିକୁ ନେଇ ମଣିଷର ମୃତ୍ୟୁ ପରେ ଯେମିତି ମୃତଦେହକୁ ପରିବାର ପରିଜନ ସତ୍କାର କରନ୍ତି, ସେହିପରି ମାଙ୍କଡ଼ଟିକୁ ଧୂପ, ସିନ୍ଦୁର, ଫୁଲମାଳ ଦେଇ ଶବ ସତ୍କାର କରିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ଉପଖଣ୍ଡ ବ୍ରହ୍ମପୁରା ସହରପଡ଼ା ଜାନି ପରିବାର ଗଣସଂହାର ଘଟଣା। ହତ୍ୟାକାଣ୍ଡର ଶିକାର ବୁଲୁ ଜାନିର ପୁଅମାନଙ୍କ ଅଭିଯୋଗ କ୍ରମେ ପୋଲିସ ପ୍ରଥମେ ଭୋଲା ଜାନି ଓ ଶିବା ଜାନିକୁ ଥାନାରେ ଅଟକ ରଖିଥିଲା। ତେବେ ଗତକାଲି ପୁଣି 2 ଜଣ ସନ୍ଦିଗ୍ଧ ବାବୁଲା ଜାନି ଓ ସୁରେଶ ମାଝୀକୁ ଆଣି ଥାନାରେ ଜେରା ଚଳାଇଛି ପୋଲିସ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ସନ୍ଦିଗ୍ଧ ଅଟକଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଅନ୍ୟପଟେ ମୃତ ବୁଲୁ ଜାନି ଘର ଭିତରେ ଏକ ଗାତ ଖୋଳାଯାଇଥିବା ଦେଖିବାକୁ ମିଳିଥିବାରୁ ହତ୍ୟାକାରୀମାନେ ହତ୍ୟାକାଣ୍ଡ ପରେ ଲୁଟପାଟ କରି ଫେରାର ମାରିଥିବା ସନ୍ଦେହ ଦେଖାଦେଇଛି। ଘଟଣା ପରଠାରୁ ଜାନି ପରିବାରର ଘର ଚାରିପଟେ ପୋଲିସ ପହରାକୁ କଡ଼ାକଡ଼ି କରାଯାଇଛି। ତେବେ ପୂର୍ବ ଶତ୍ରୁତା ନା ସମ୍ପତ୍ତି ଭାଗବଣ୍ଟା କି ଆଉ କିଛି କାରଣକୁ ନେଇ ଏଭଳି ନିର୍ମମ ଛାତିଥରା ଗଣସଂହାର ଘଟିଯାଇଛି, ତାହାର ପର୍ଦ୍ଦାଫାଶ କରିବ ଜିଲ୍ଲା ପୋଲିସ ପାଇଁ ଏକ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ଦ୍ୱାରା 48 ଦାଦନ ଶ୍ରମିକ ଉଦ୍ଧାର। ସେମାନଙ୍କ ମଧ୍ୟରେ 25 ପୁରୁଷ, 23 ମହିଳା ଶ୍ରମିକଙ୍କ ସହ 8 ଶିଶୁ ମଧ୍ୟ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ରେଳଷ୍ଟେସନ ଛକରେ ଚଢ଼ାଉ କରି ଶ୍ରମିକଙ୍କୁ ଉଦ୍ଧାର କଲା ପୋଲିସ। ଉଦ୍ଧାର ଶ୍ରମିକମାନେ ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଜିଲ୍ଲାର ହୋଇଥିବା ନେଇ ପୋଲିସର ସୂଚନା। ତେବେ ଦାଦନ ସର୍ଦ୍ଦାର ଫେରାର ଥିବାବେଳେ ତଦନ୍ତ ଜାରି ରହିଛି। କଟକ ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ପୁଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଚାଳକର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଦୁଇ ଜଣଙ୍କ ଘର କଟକ ଗୋପାଳପୁର ନିକଟ ସୁଭଦ୍ରାପୁର ବୋଲି ଜଣାପଡ଼ିଛି। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ସବୁଆଡ଼େ ଆଲୋକର ପର୍ବ ଦୀପାବଳି ଆୟୋଜନରେ ଲୋକେ ମସଗୁଲ ଥିବାବେଳେ ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ପଣସ ପଡ଼ିଆରେ ଯୁବକଙ୍କ ଅକାଳ ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଆଜି ସକାଳୁ ସୁଭାଷ ପରିଡ଼ା ନିକଟସ୍ଥ ଇଟାଭାଟି ଖାଲକୁ ଯାଉଥିଲା ବେଳେ ଗୋଡ଼ ଖସିଯିବାରୁ ଖାଲ ଭିତରେ ଥିବା ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ଆଙ୍କୋ ଗ୍ରାମରେ ମନୋରଞ୍ଜନ ଦାସଙ୍କ ଧର୍ମପତ୍ନୀ ବର୍ଷାରାଣୀ ଦାସ ନିଜ ଶୋଇବା ଘର ଫ୍ୟାନ୍ରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଘରେ କେହି ନଥିବା ବେଳେ ସାହି ଲୋକ ପିଲାର କାନ୍ଦ ଶୁଣି ଘର କବାଟ ଭାଙ୍ଗି ବର୍ଷାକୁ ହସ୍ପିଟାଲ ନେଇଯାଇଥିଲେ। ମାତ୍ର ରୂପସା ହସ୍ପିଟାଲରେ ଡାକ୍ତର ବର୍ଷାଙ୍କୁ ମୃତ ଘୋଷଣା କରିଥିଲେ। ବୋରିଗୁମା ବ୍ଲକ ରଣସପୁର ଗ୍ରାମରେ ଦୀପାବଳି ପର୍ବଦିନରେ ହୃଦୟ ବିଦାରକ ଘଟଣା। 12 ବର୍ଷର ବାଳକର ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ରଣସପୁର ଗ୍ରାମର ଚୈତନ୍ୟ ତନ୍ତୀଙ୍କ ପୁଅ ଆଜି ସକାଳୁ ନୃସିଂହ କିଛି ସାଙ୍ଗଙ୍କ ସହ ନିକଟସ୍ଥ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ହଠାତ୍ ଗୋଡ଼ ଖସିଯିବା ଫଳରେ ପୋଖରୀ ମଧ୍ୟକୁ ଚାଲିଯାଇଥିଲେ। ତୁରନ୍ତ ବିନ୍ସିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ପୁଣି ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ମେଡିକାଲ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବଗମରା ଔଷଧ ଚା ପିଇ 5 ଗୁରୁତର। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଦୁର୍ଗାପୁର ନୂଆହାଟ ଗ୍ରାମର ବନମାଳୀ ସିଂ ପୁଅ ସ୍ତ୍ରୀ ସମେତ 2 ଛୁଆ ବିଷ ପିଇ ଗୁରୁତର ହୋଇଛନ୍ତି। ତେବେ ସୂଚନା ମୁତାବକ ଘରେ ରଖିଥିବା ବଗ ମାରିବା ପାଇଁ ବିଷ ଭୁଲବଶତଃ ଚା କରି ପିଇ ଦେଇଥିଲେ। ତେବେ ଅସୁସ୍ଥ ଲାଗିବାରୁ 108କୁ ଫୋନ୍ କରିଥିଲେ। ପରିବାରର 5 ଜଣ ସଦସ୍ୟ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଡାକ୍ତର ବାଲେଶ୍ୱର ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଜୟପୁର ତାରିଣୀ ଛକ ନିକଟରେ ଯୁବକଙ୍କୁ ଛୁରୀରେ ଆକ୍ରମଣ। ଆହତ ଯୁବକ ଜଣକ ହେଲେ ଗୋଡ଼ିଆ ଧୋବାସାହିର ପୂର୍ଣ୍ଣ ନାୟକ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶୁକ୍ରବାର ଦୁର୍ବୃତ୍ତ ଏପରି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ 3ରୁ 4 ଜଣ ଦୁର୍ବୃତ୍ତ ଜଡ଼ିତ ଥିବା ନେଇ ଗୁରୁତରଙ୍କ ତରଫରୁ ଜୟପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ଟାଉନ ପୋଲିସର ତଦନ୍ତ ଜାରି ରହିଛି। ଏକ ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କରିଛି ପୁରୀ କୁମ୍ଭାରପଡ଼ା ଥାନା ପୋଲିସ। ଡକାୟତମାନେ ପୋଲିସ ଉପରକୁ ବୋମା ଫିଙ୍ଗି ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ 6 ଜଣ ଡକାୟତକୁ କାବୁ କରିବା ସହ ସେମାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ତଳମାଳି ସାହିର ରଖହରି ସ୍ୱାଇଁ, ରାମଚଣ୍ଡୀ ସାହି ବାଲିଉପର ବସ୍ତିର କାବୁ ପ୍ରଧାନ ଓ ବାବୁ ପ୍ରଧାନ, ଲୋକନାଥ ରୋଡର ଭାଗୀରଥୀ ମାନସିଂ, ବଳିଆପଣ୍ଡା ଥାନା ଝୁମ୍ପୁଡ଼ି ବସ୍ତିର କିଶନ ସାହା ଓ ସଦର ଥାନା ଅନ୍ତର୍ଗତ ନୀଳଚକ୍ର ନଗରର ସୟାମତ ଖାନ। ତେବେ ପୋଲିସ ସେମାନଙ୍କଠାରୁ ଖଣ୍ଡା, ଅଫୁଟା ବୋମା, ଲୁହା ରଡ୍ ଓ ଟର୍ଚ୍ଚ ଲାଇଟ୍ ଜବତ କରିଥିବା ବେଳେ କୋର୍ଟ ଚାଲାଣ କରିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୂପା ଗାଁର ପର୍ବତାରୋହୀ ଯୋଗବ୍ୟାସ ଭୋଇ ଗତ ଅଗଷ୍ଟ 15 ତାରିଖ ଦିନ ଫେସବୁକ୍ରେ 1 ଘଣ୍ଟା ମଧ୍ୟରେ ସର୍ବାଧିକ ପର୍ବତାରୋହୀଙ୍କ ଫଟୋ ଅପଲୋଡ୍ କରିବା ପ୍ରତିଯୋଗିତାରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସେଥିରୁ ଜଣେ ମାତ୍ର ରାଜ୍ୟରୁ କଳାହାଣ୍ଡି ରୂପା ଗାଁର ଏଭରେଷ୍ଟ ବିଜେତା ଯୋଗାଭ୍ୟାସ ଭୋଇ ଏହି ପ୍ରତିଯୋଗିତାରେ ଭାଗ ନେଇ ଗିନିଜ୍ ବୁକ୍ର ସମ୍ମାନଜନକ ପ୍ରମାଣପତ୍ର ପାଇଛନ୍ତି, ଯାହା ଭାରତ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଅଟେ। ବଦଳିଲେ ଓଡ଼ିଶା ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କୁ ମିଳିଲା ରାଜ୍ୟ ବିଜେପି ପ୍ରଭାରୀ ଦାୟିତ୍ୱ। ଓଡ଼ିଶା ସହ ଛତିଶଗଡ଼ ଦାୟିତ୍ୱରେ ମଧ୍ୟ ରହିବେ ପୁରନ୍ଦେଶ୍ୱରୀ। ଏଥିସହ ବିଜୟପାଲ ସିଂ ତୋମାରଙ୍କୁ ମିଳିଛି ଓଡ଼ିଶା ବିଜେପି ସହ ପ୍ରଭାରୀ ଦାୟିତ୍ୱ। 36ଟି ସାଂଗଠନିକ ପ୍ରଦେଶ ପାଇଁ ବିଜେପିର ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ବିଭିନ୍ନ ସରକାରୀ କ୍ଷେତ୍ରରେ ଶବର ସମାଜକୁ ଅଣଦେଖା କରିବା ସହିତ ଜାତିଭିତ୍ତିକ ଗଣନାରେ ସହରରେ ପରିଣତ କରିବାକୁ ଆଜି ପଶ୍ଚିମ ବଡ଼ଚଣାର ଶତାଧିକ ଶବର ଶାଳପଡ଼ା ପଞ୍ଚାୟତର କନକଦୁର୍ଗା ପୀଠରେ ଏକତ୍ରିତ ହୋଇଥିଲେ। ଏହି ଏକତ୍ରୀକରଣରେ ଅନେକ ଶବର ସମାଜ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତାମତ ଘୋଷଣା କରିଥିଲେ। 2016 ମସିହାରେ ତ୍ରୁଟିପୂର୍ଣ୍ଣ ଭାବରେ ଶବରଙ୍କୁ ଶବର କରିଦେବା ଫଳରେ ସରକାରୀ କ୍ଷେତ୍ରରେ ଏହି ନିର୍ଦ୍ଦେଶ ସମ୍ପ୍ରଦାୟର ଲୋକଙ୍କୁ ଅହେତୁକ କ୍ଷତି ଘଟିଛି। ଚାକିରି କ୍ଷେତ୍ର, ଛାତ୍ରଛାତ୍ରୀଙ୍କ ଶିକ୍ଷା, ସରକାରୀ ସୁବିଧା ସୁଯୋଗରୁ କ୍ରମେ ବଞ୍ଚିତ ହେଉଛନ୍ତି। ତେଣୁ ଯେତେ ଶୀଘ୍ର ସମ୍ଭବ ସହରକୁ ଆଦିବାସୀ ଶ୍ରେଣୀଭୁକ୍ତ କରିବାକୁ ନିବେଦନ କରିଛନ୍ତି। ବ୍ରହ୍ମପୁରରେ ପ୍ରଥମ ଥର ଓଡ଼ିଆ ଫିଲ୍ମ ରକ୍ତମାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ଥାନୀୟ ନନ୍ଦନ ଇଣ୍ଟରନ୍ୟାସନାଲ ହୋଟେଲଠାରେ ଅନୁଷ୍ଠିତ ମୁହୂର୍ତ୍ତ କାର୍ଯ୍ୟକ୍ରମରେ ପ୍ରଯୋଜକ ଧୀରେନ୍ଦ୍ରନାଥ ତ୍ରିପାଠୀ ସହ ପ୍ରତିଯୋଗ ସ୍ମିତା ତ୍ରିପାଠୀ, ନିର୍ଦ୍ଦେଶକ କୃଷ୍ଣପ୍ରସାଦ, ସଙ୍ଗୀତ ନିର୍ଦ୍ଦେଶକ କାଳୀପ୍ରସାଦ ଓ ଆର୍ କେ ରବି ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ପକ୍ଷରୁ ଡେଲାଙ୍ଗ ଗୁଆଳିପଡ଼ାଠାରେ ଭୋକାଲ ଫର୍ ଲୋକାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଭୋକାଲ ଫର୍ ଲୋକାଲ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରୁ ଜଳେଶ୍ୱର ପୋଲିସ ଦ୍ୱାରା ଧରାପଡ଼ିଲା 2ଟି ଗୋରୁ ବୋଝେଇ ପିକଅପ୍। 29 ଗୋରୁ ଉଦ୍ଧାର କରି ରେମୁଣା ଗୋଶାଳାରେ ରଖାଯାଇଛି। ତେବେ ପ୍ରତ୍ୟେକ ଦିନ ହଜାର ହଜାର ଗୋରୁ ବେଆଇନ ଭାବରେ 60 ନମ୍ବର ଜାତୀୟ ରାଜପଥରେ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ କାହିଁକି ରୋକ ଲଗାଇ ପାରୁନାହିଁ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ରାତି ତମାମ ପୋଲିସ ଚଢ଼ାଉ କରି 10 ଲକ୍ଷ ଟଙ୍କାର ବାଣ ଜବତ କରିଥିବା ବେଳେ ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ବାଲୁଗାଁ ଏସ୍ଡିପିଓ ସୁରେଶ କୁମାର ଦାସଙ୍କ ନେତୃତ୍ୱରେ ଗଠିତ ଏକ ପୋଲିସ ଟିମ୍ ପଦ୍ମପୁର ଗ୍ରାମର ଅଶୋକ ପାତ୍ରଙ୍କ ଘର ଓ ଦୋକାନ ଉପରେ ଅତର୍କିତ ଚଢ଼ାଉ କରିଥିଲା। ଅନ୍ୟପଟରେ ବେଆଇନ ଭାବେ ବାଣ ସବୁ ଗଚ୍ଛିତ ରଖିବା ଘଟଣାରେ ଅଶୋକ ପାତ୍ରଙ୍କୁ ବାଣପୁର ପୋଲିସ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଡ଼ବଜାରଠାରେ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ଯୋଗୁଁ ସର୍ବଭାରତୀୟ ଗଣତାନ୍ତ୍ରିକ ମହିଳା ସଂଗଠନ ପକ୍ଷରୁ ବଡ଼ବଜାରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦିନକୁ ଦିନ ଆଳୁ, ପିଆଜ, ଖାଇବା ତେଲ ସହ ପନିପରିବାର ଆକାଶଛୁଆଁ ଦରବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। କେନ୍ଦ୍ର ସରକାରଙ୍କ କୃଷିନୀତିକୁ ବିରୋଧ କରି ସର୍ବଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ଡାକରାରେ ଶତାଧିକ ମହିଳା ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହାମାରୀ କରୋନା ଯୋଗୁଁ ସମଗ୍ର ବିଶ୍ୱ ବ୍ୟାପକ ସଙ୍କଟରେ ଗତି କରୁଛି। ଏହି କରୋନା ମହାମାରୀ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଛି। ଏହି ଶିକ୍ଷାନୁଷ୍ଠାନ ବନ୍ଦ ହେବା ଫଳରେ ଛାତ୍ରଛାତ୍ରୀମାନେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ଅନଲାଇନ୍ କ୍ଲାସ୍ର ସୁବିଧା କରିଥିଲେ ମଧ୍ୟ ଏହା ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଲାଭଦାୟକ ହେଉନାହିଁ। ବିଶେଷକରି ସହରର ବସ୍ତି ଅଞ୍ଚଳରେ ରହୁଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ନ ଯିବାରୁ ଶିକ୍ଷା ଗ୍ରହଣ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବସ୍ତି ଅଞ୍ଚଳର ଛୋଟ ଛୁଆଙ୍କୁ ଶିକ୍ଷା ସହ ଜଡ଼ିତ ରଖିବା ପାଇଁ କେନ୍ଦୁଝରଗଡ଼ ପୌରପାଳିକା ପକ୍ଷରୁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏହି ପଦକ୍ଷେପର ନାମ ଦିଆଯାଇଛି ଆରମ୍ଭ। ଏହି ଆରମ୍ଭ ଯୋଜନା ମାଧ୍ୟମରେ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ଖେଳକୁଦ, ଚିତ୍ରାଙ୍କନ ପ୍ରମୁଖ ଶିକ୍ଷା ଦିଆଯିବ। ଏଥିପାଇଁ ପ୍ରତି ବସ୍ତି ଅଞ୍ଚଳରେ ଏକ ଖୋଲା କେନ୍ଦ୍ରର ନିର୍ମାଣ କରାଯିବାର ଯୋଜନା ରଖିଛି କେନ୍ଦୁଝରଗଡ଼ ପୌରପାଳିକା। ଜନସେବୀ ଡାକ୍ତର ବିପି ମିଶ୍ର ସ୍ମୃତି କମିଟି ସମ୍ବଲପୁର ପକ୍ଷରୁ ଡାକ୍ତର ବିପି ମିଶ୍ରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ମୃତି କମିଟି ତରଫରୁ ଜୟନ୍ତୀ ପାଳନ ଅବସରରେ ଡାକ୍ତର ବିପି ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଜୟନ୍ତୀ ସଭା ଆୟୋଜନକୁ ବନ୍ଦ କରାଯାଇଥିବା ବେଳେ ଜନସେବୀ ଡାକ୍ତର ବିପି ମିଶ୍ର ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ମଧ୍ୟ ଚଳିତ ବର୍ଷ ସ୍ଥଗିତ ରଖାଯାଇଛି। ସତ୍ୟବାଦୀ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଇଲା ପ୍ରଶାସନ। ଆଜି ମଧ୍ୟ ରାତ୍ରରୁ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ଆସନ୍ତାକାଲିଠାରୁ ମାଙ୍କର ଦର୍ଶନ କରିଥାନ୍ତେ ଭକ୍ତ। କିନ୍ତୁ କୋଭିଡ କଟକଣା ପାଇଁ ଆଜି ମଧ୍ୟ ରାତ୍ରଠାରୁ ମାଙ୍କର ମେଲାଣି ପର୍ଯ୍ୟନ୍ତ ମାଙ୍କ ପୀଠରେ 144 ଧାରା ଜାରି କରିଛି ପ୍ରଶାସନ। ସେପଟେ ପ୍ରଶାସନର ଏଭଳି କଟକଣା ଉଭୟ ସେବାୟତ ଓ ଭକ୍ତଙ୍କ ମନରେ ଦୁଃଖ ଦେଇଥିବା ବେଳେ ପ୍ରଶାସନର ଏଭଳି କଟକଣା ମାନି ଘରେ ରହି ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ ଅପିଲ କରିଛନ୍ତି। ପୁରୀର ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପକ୍ଷରୁ ପବିତ୍ର କାଳୀପୂଜା ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମେଡିକାଲ ଛକସ୍ଥିତ ଶିବାନନ୍ଦ ନର୍ସିଂହୋମ ପରିସରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସଂଗଠନର ସଭାପତି ବିପ୍ଳବ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କର ଜଣେ ସମର୍ଥକ ବାପୁନ ସେନାପତି ନିଆରା ଢଙ୍ଗରେ ଜନ୍ମଦିନକୁ ପାଳନ କରିଛନ୍ତି। ସେ ଆନନ୍ଦପୁର ମେଡିକାଲ ରକ୍ତଭଣ୍ଡାରରେ ପହଞ୍ଚି ଜଣେ ଗରିବ ରୋଗୀଙ୍କୁ ରକ୍ତଦାନ କରିଛନ୍ତି। ତେବେ ବଦ୍ରିନାରାୟଣ ପାତ୍ରଙ୍କ ଜନ୍ମଦିନରେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇଥିବାରୁ ସେ ବେଶ ଆନନ୍ଦିତ ହେବା ସହ ଶ୍ରୀଯୁକ୍ତ ପାତ୍ରଙ୍କ ଦୀର୍ଘାୟୁ କାମନା କରିଛନ୍ତି। ରେମୁଣା ଅନ୍ତର୍ଗତ ଶିଳ୍ପାଞ୍ଚଳ ଥାନା ପୋଲିସକୁ ବଡ଼ ସଫଳତା। ଗତ ଏକ ମାସ ଧରି ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ମୋଟର ସାଇକେଲ, ସ୍କୁଟି ଚୋରି ହେଉଥିଲା। ଗତ 4 ଦିନ ତଳେ ଏକ ବୋଲେରୋ ଗାଡ଼ି ଚୋରି ହେବା ପରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଆଇଆଇସି ମିନତୀ ବିଶ୍ୱାଳ, ଏସ୍ଆଇ ଧୀରେନ୍ଦ୍ର ପ୍ରସାଦ ମହାନ୍ତିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିଲେ। ଗାଡ଼ି ଚୋରିରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ କରିବା ସହିତ 10ଟି ମୋଟର ସାଇକେଲ, 5ଟି ସ୍କୁଟି, 1ଟି ବୋଲେରୋ ଓ ଗୋଟିଏ ଟାଟା ଭେଷ୍ଟା କାର୍ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ଶ୍ରୀମତୀ ମିନତୀ ବିଶ୍ୱାଳ ପ୍ରକାଶ କରିଛନ୍ତି। 100 ଦିନ ଭିତରେ ପ୍ରସ୍ତୁତ ହେବ ଓଡ଼ିଶା କୃଷକ ଡାଟାବେସ୍। ଏଣିକି ସରକାରୀ ଯୋଜନାରେ ସାମିଲ ହେବା ସହଜ ହେବ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ। ଓଡ଼ିଶା ଡାଟାବେସ୍ରେ 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ ବୋଲି କୃଷିମନ୍ତ୍ରୀ କହିଛନ୍ତି। ନିର୍ଭୁଲ ତଥ୍ୟ ସହ ଡାଟାବେସ୍ ତିଆରି କରାଯିବ। ଇ-ପାସ୍ କାଳିଆ ଡାଟାବେସ୍କୁ ନେଇ ଗୋଟିଏ ଡାଟାବେସ୍ ପ୍ରସ୍ତୁତ ହେବ। ଏପଟେ ବିଜେପି କହିଲା, ଚାଷୀର ପରିଚୟ ଅଛି, ଏଯାଏଁ କାହିଁକି ମିଳୁନି ସରକାରୀ ଯୋଜନାରେ ସୁବିଧା? ଚଳିତ ଦୀପାବଳିରେ ବାଣ ଫୁଟାଇବା ଉପରେ ସରକାର କଟକଣା ଲାଗୁ କରିଥିବା ବେଳେ ବଲାଙ୍ଗୀର ଟାଉନ ଥାନା ପୋଲିସ ପକ୍ଷରୁ ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ବାଣ ବିକ୍ରି କରୁଥିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ସହରର ବ୍ରାହ୍ମଣପଡ଼ା, ସାଗରପଡ଼ା, ମାଲପଡ଼ା ଆଦି ଅଞ୍ଚଳରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ଜବତ ବାଣର ଆନୁମାନିକ ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ବେଆଇନ ବାଣ କାରବାର ଚଲାଇଥିବା ଅଭିଯୋଗରେ ଟାଉନ ପୋଲିସ ବ୍ରାହ୍ମଣପଡ଼ାର ଅରୁଣ ରାଉତ ଓ ସାଗରପଡ଼ାର ଜୟଦେବ ଦର୍ଜୀଙ୍କୁ ଗିରଫ କରିଛି। ପବିତ୍ର ଦୀପାବଳିକୁ ବସ୍ତିର କୁନି କୁନି ପିଲାମାନଙ୍କ ଗହଣରେ ପାଳନ କରିଛନ୍ତି କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ। ଏହି ଟ୍ରଷ୍ଟର କର୍ମୀମାନେ ଆଜି କଟକର ସିସୋର ବୋଟିଂ କ୍ଲବ ନିକଟରେ ଥିବା ବସ୍ତିକୁ ଯାଇ ସେଠାରେ ରହୁଥିବା ପ୍ରାୟ 100 ଜଣ ବସ୍ତି ପିଲାମାନଙ୍କୁ ନୂଆ ପୋଷାକ, ସ୍କୁଲ ବ୍ୟାଗ୍, ଖାଦ୍ୟ ସାମଗ୍ରୀ ଆଦି ବଣ୍ଟନ କରିବା ସହ ସେଠାରେ ଦୀପ ଜାଳି ପାଳନ କରିଛନ୍ତି ଦୀପାବଳି। ପ୍ରତିବର୍ଷ ଏହି ସଂଗଠନ ସହରର ଗୋଟିଏ ଗୋଟିଏ ବସ୍ତିକୁ ଯାଇ ଏଭଳି ଭାବେ ପାଳନ କରିଥାନ୍ତି ଦୀପାବଳି। ଏବର୍ଷ କରୋନା କଟକଣା ଲାଗିଥିବାରୁ ଏଥର ବାଣ ପିଲାମାନଙ୍କୁ ବଣ୍ଟନ କରାଯାଇ ନାହିଁ। କୁନି କୁନି ବସ୍ତି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ଉଦ୍ଦେଶ୍ୟରେ ଏଭଳି ଦୀପାବଳି ଦୀର୍ଘ ବର୍ଷ ଧରି ପାଳନ କରିଆସୁଛନ୍ତି କିପ୍ ସ୍ମାଇଲିଂ ବୋଲି କହିଛନ୍ତି ଏହାର କର୍ମକର୍ତ୍ତା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।